ରମାଦେବୀ ହେଉଛନ୍ତି ଆମ ଜାତିର ଗର୍ବ ଗୌରବ, ବୟସୀ ମହିଳା। ଏବଂ ଯଦି କେହି ମହାତ୍ମା ଗାନ୍ଧୀଙ୍କ ପ୍ରିୟତମ ଶିଷ୍ୟ ଥାଏ, ସେ ହେଉଛନ୍ତି ରମାଦେବୀ। ଏବଂ ରମାଦେବୀ ତାଙ୍କ ଜୀବନ କାଳ ଭିତରେ ଯେଉଁ ତ୍ୟାଗ କରିଛନ୍ତି ଦେଶ ପାଇଁ, ଇଏ ଅତୁଳନୀୟ। ସେ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଆପଣ ଜାଣନ୍ତି, ଗୋପାଳ ବଲ୍ଲଭ ଦାସ, ମଧୁସୂଦନ ଦାସ, ଯିଏକି ଓଡ଼ିଶାର ହେଉଛନ୍ତି ମାନେ ଯାହା କହନ୍ତି ଉତ୍କଳ ଗୌରବ ଏବଂ କୁଳବୃଦ୍ଧ। ତାଙ୍କ ପିତା ଜଣେ ମଧ୍ୟ ବି ଭଲ ଲେଖକ ଥିଲେ ଏବଂ ଭଲ ଓକିଲ ବି ଥିଲେ। ଏବଂ ରମାଦେବୀ 15 ବର୍ଷ ବୟସରେ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। ସେତେବେଳେ ଗୋପବନ୍ଧୁ ଚୌଧୁରୀ ସବ୍ କଲେକ୍ଟର ହିସାବରେ କଟକରେ ଅବସ୍ଥାପିତ ହୋଇଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀ ଯେଉଁ କଟକରେ କାଠଯୋଡ଼ିରେ ଯେଉଁ ସଭା କରିଥିଲେ, ତା ଦ୍ୱାରା ପ୍ରଭାବିତ ହୋଇ ଗୋପବନ୍ଧୁ ଚୌଧୁରୀ ଚାକିରିରୁ ଇସ୍ତଫା ଦେଇଥିଲେ ଏବଂ ରମାଦେବୀ ମଧ୍ୟ ନିଜର ସବୁ ସୁଖ ଶାନ୍ତ ଶାସନ ଛାଡ଼ି ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ସେ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ, ମହାତ୍ମା ଗାନ୍ଧୀ ସହିତ ଯୋଗ ଦେଇଥିଲେ। ସେଇ ଦିନଠୁ ଯେତେ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀଙ୍କର ହେଇଛି, ଲବଣ ସତ୍ୟାଗ୍ରହ ବା ବିଦେଶୀ ବର୍ଷ ବର୍ଜନ ଇତ୍ୟାଦି ଇତ୍ୟାଦି, ସବୁଥିରେ ସେ ଯୋଗ ଦେଇଛନ୍ତି ଏବଂ ନେତୃତ୍ୱ ନେଇଛନ୍ତି। ସେ ମଧ୍ୟ ଅଳକା ଆଶ୍ରମ ପ୍ରତିଷ୍ଠା ଆଶ୍ରମରେ ରହି ଦେଶ ସେବା କରିଛନ୍ତି। ଅସ୍ପୃଶ୍ୟତା ନିବାରଣ ଏବଂ ପିଲାଙ୍କୁ ନିରକ୍ଷରତା ଦୂରୀକରଣ ଇତ୍ୟାଦି କାର୍ଯ୍ୟକ୍ରମରେ ମଧ୍ୟ ସେ ସବୁବେଳେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଶେଷ ଜୀବନରେ ସେ ବରୀ ଆଶ୍ରମରେ ରହି ଲୋକଙ୍କ ଦୁଃଖ ସୁଖର ସାଥୀ ହେଇଛନ୍ତି। ଏବଂ ତାଙ୍କୁ ଯେତେ ପୁରସ୍କାର ବା ଯେତେ ତାଙ୍କ ପ୍ରତି ସମ୍ମାନ ଆମେ ଦେଲେ ବି ତାହା ଯଥେଷ୍ଟ ନୁହେଁ। ତେଣୁ ଏଭଳି ଏକ ମହର୍ଷି ମହିଳାଙ୍କ ନାଁରେ ରାଜ୍ୟ ସରକାର ଏ ରମାଦେବୀ ବିଶ୍ୱବିଦ୍ୟାଳୟ ଯେଉଁ ଗଠନ କରିଛନ୍ତି ମହିଳା ଶିକ୍ଷାର ପ୍ରଚାର ପ୍ରସାର ପାଇଁ, ଏବଂ ଦିନେ ଏଇ ରମାଦେବୀ ମହାବିଦ୍ୟାଳୟରୁ ତାଙ୍କରି ଆଦର୍ଶ ଅନୁପ୍ରାଣିତ ବହୁ ଝିଅ ଯଦି ବାହାରି ସମାଜକୁ ପରିବର୍ତ୍ତନ କରିପାରିଲେ, ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇପାରିଲେ, ତାହେଲେ ସେୟା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ସେଇଭଳି ଏକ ମହର୍ଷି ମହିଳାକୁ ମୁଁ ମୋର ପ୍ରଣାମ ଓ ମୋର ସମ୍ମାନ ଜଣାଉଛି।